ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରରେ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ସବୁ ଓଡ଼ିଆଙ୍କର ପ୍ରିୟ ପଖାଳ ଭାତ ସହ ଖାଇବା ପାଇଁ ଗୋଟା କଲରା ଭଜା। ଆଉ ପଖାଳ ଭାତର ମଜା ତ ଗୋଟା କଲରା ଭଜାରେ ହିଁ ଆସିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଗୋଟା କଲରା ଭଜାର ରେସିପି। ଆଶା କରୁଛି ଆଜିର ଏହି ଗୋଟା କଲରା ଭଜା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ପଖାଳର ମଜା ଗୋଟା କଲରା ଭଜା। ତ ଚାଲନ୍ତୁ ଆରମ୍ଭ କରିବା ଏହି ଗୋଟା କଲରା ଭଜା। ଏହି ଗୋଟା କଲରା ଭଜା ପାଇଁ ମୁଁ ଏଇଠି ହାଫ୍ କିଲୋ ମିଡ଼ିୟମ୍ ସାଇଜ୍ର କଲରା ନେଇଛି। ତାକୁ ଆମେ ଏଇଭଳି ଭାବରେ ତା'ର ଦୁଇ ପଟ ସାଇଡ଼୍ର ମୁଣ୍ଡି ବାହାର କରି ତାକୁ ଏଇଭଳି ଭାବରେ ଚିରା ଲଗାଇ ନେବା। ଏମିତି ଚିରା ଲଗାଇବା ଦ୍ୱାରା ତା ଭିତରେ ଥିବା ମଞ୍ଜି ଆମେ ବାହାର କରିବା ପାଇଁ ସୁବିଧା ହେବ। ଏଇଠି ଦେଖନ୍ତୁ, ଏଇଭଳିଆ ଗୋଟେ ଗୋଟେ ଚିରା ଲଗାଇ ନେବା। ତ ଯେତେବେଳେ ଆମର କଲରାଟି ସିଝିଯିବ ତ ମଞ୍ଜି ଆମେ ବାହାର କରିପାରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ବସେଇ ନେଲି ଗୋଟେ ପ୍ୟାନ୍ରେ, ଆଉ ସେଥିରେ ମୁଁ କଲରା ଗୁଡ଼ିକ ଦେଇନେଲି। ପାଣି ଏଇଠି ଗରମ ହେଇଗଲାଣି। ଆଉ ତାପରେ ଅଳ୍ପ ଲୁଣ ଆଉ ତା ସହିତ କିଛି ହଳଦୀ ପାଉଡ଼ର ଦେଇନେବା। ଲୁଣ ଆଉ ହଳଦୀ ଦେଇ କଲରାଟା ଟିକେ ଆମେ ସିଝେଇବା ଦ୍ୱାରା ସେଥିରେ ଥିବା ପିତା ଅଂଶ ଟିକେ କମି ଯାଇଥାଏ, ଫଳରେ କଲରା ଖାଇବାକୁ ଭଲ ଲାଗିଥାଏ ଆଉ ବହୁତ ପିତା ବି ଲାଗିନଥାଏ। ଏହାକୁ ଆମେ ଟିକେ ମିକ୍ସ କରିନେବା। ଆଉ ଏହାକୁ ଢାଙ୍କି ନେବା, କଲରାଟିକୁ ସିଝିବା ପାଇଁ ଛାଡ଼ି ନେବା। ଆଉ ଏଇଠି ମସଲାରେ ମୁଁ ନେଇଛି ସୋରିଷ 2 ଚାମଚ, ରସୁଣ 8-10 କୋଲା, ପିଆଜ ଗୋଟେ ଆଉ ଜିରା 1 ଚାମଚ। ଏସବୁକୁ ଆମେ ଫାଇନ୍ ପେଷ୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇ ନେଇଛି ଆଉ ଏଇଠି ମୋର ପେଷ୍ଟ ବି ହେଇସାରିଛି। ଏପଟେ ଦେଖନ୍ତୁ, ମୋ କଲରା ସିଝିଗଲାଣି ପୁରା। ମୁଁ ଆପଣଙ୍କୁ ବାହାର କରି ଦେଖାଇ ନେଉଛି। ଦେଖନ୍ତୁ, ଏହାକୁ ଆମେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେବି ଆଉ ଥଣ୍ଡା ହେବା ପାଇଁ ଦେବି। ଏଇଠି ମୁଁ ଗୋଟେ ଛୋଟ ଟ୍ରେରେ ଏହାକୁ ବାହାର କରିନେଇଛି। ଦେଖନ୍ତୁ, ଯେଉଁ ଆମେ ଚିରା ଲଗେଇଥିଲେ ତା'ର ଟିକେ ଟିକେ ଫାଟି ଯାଇଛି। ଆଉ ଏଇଠି ମୁଁ ନେକ୍ସଟରେ ଆଉ ଗୋଟେ ପ୍ୟାନ୍ ବସେଇଲି। ବର୍ତ୍ତମାନ ଆମେ ମସଲାକୁ କଷିବା। ସେଇଥିପାଇଁ ମୁଁ ଟିକେ ତେଲ ପକାଇ ନେଲି 1 ଚାମଚ ଖଣ୍ଡେ, ହାଫ୍ ଚାମଚ ଜିରା ପକାଇଲି ଆଉ ହାଫ୍ ଚାମଚ ସୋରିଷ ବି ପକାଇ ନେବା। ଆଉ ଜିରା ଆଉ ସୋରିଷ ଟିକେ ଫୁଟିବା ପାଇଁ ଦେବା ବା ଟିକେ ଚଟକିବା ପାଇଁ ଦେବା। ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କାକୁ ହାତରେ ହିଁ ଖଣ୍ଡ କରି ପକାଇ ନେଉଛି। ଶୁଖିଲା ଲଙ୍କାଟା ଟିକେ ଭାଜି ହେବା ପାଇଁ ଦେବା। ଆଉ ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ଗୋଟିଏ ପିଆଜ ଆଉ 2ଟି କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କାଟି ରଖିଥିଲି, ତାକୁ ପକାଇ ନେଲି ଆଉ ଏହାକୁ ଟିକେ ଭାଜି ନେବା। ଆଉ ନେକ୍ସଟରେ ଗୋଟିଏ ଟମାଟୋ ବି ମୁଁ ଛୋଟ ଛୋଟ କାଟି ରଖିଥିଲି, ଏହାକୁ ବି ଆମେ ପକାଇ ନେବା। ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା ଏସବୁ ଆମେ ଭଲ ଭାବରେ ଭାଜିବା ପାଇଁ ଦେବା। ଏଇଠି ମୋର ଟମାଟୋ, ପିଆଜ ଆଉ ସବୁ କଞ୍ଚା ଲଙ୍କା ସବୁ ଭାଜି ହେଇସାରିଲାଣି। ତାପରେ ଯେଉଁ ଆମେ ସୋରିଷ ବଟା ପ୍ରସ୍ତୁତ କରି ରଖିଥିଲେ ତାକୁ ପକାଇ ନେବା। ଆଉ ଗ୍ରାଇଣ୍ଡର ଜାରକୁ ଧୋଇକି ମୁଁ ତା'ର ପାଣି ବି ଟିକେ ଆଉ ଦେଇନେଲି। ଆଉ ଏଇଠି ମୁଁ ଲଙ୍କା ପାଉଡ଼ର ପକାଇଲି 1 ଚାମଚ, ଆଉ ହଳଦୀ ପାଉଡ଼ର ପକାଇଲି ହାଫ୍ ଚାମଚ, ଆଉ ଲୁଣ ପକାଇଲି ସ୍ୱାଦ ଅନୁସାରେ। ଏହାକୁ ଆମେ ଗୋଳେଇ ନେବା ଆଉ ମସଲା ଟିକେ ସିଝିବା ପାଇଁ ଦେବା। ଏହାକୁ ଆମେ ପୁରା ଫ୍ଲେମ୍କୁ ଅନ୍ କରି କଷିବାନି, କାରଣ ଫ୍ଲେମ୍କୁ ଯଦି ଆମେ ଅନ୍ କରି କଷିବା ତ ସୋରିଷ ବଟା ପିତା ଲାଗିବ। ତ ଫ୍ଲେମ୍କୁ ମିଡ଼ିୟମ୍ କରି ହିଁ ବା ଲୋ କରି ହିଁ ତାକୁ ମସଲାଟିକୁ କଷନ୍ତୁ। ଏ ଦେଖନ୍ତୁ, ଏଇଭଳି ଭାବରେ ଆମର ମସଲା ଟିକୁ ଆମେ କଷିବା ପାଇଁ ଛାଡ଼ି ନେବା ଆଉ ସେଥିରେ ଥିବା ପାଣି ସବୁ ଶୁଖିବା ପାଇଁ ଛାଡ଼ି ନେବା। ଫ୍ଲେମ୍କୁ ସ୍ଲୋ କରି ତାକୁ ଗୋଟେ ଢାଙ୍କି ନେଲି, ଫଳରେ ମସଲାଟା ତାର ସିଏ ଆସ୍ତେ ଆସ୍ତେ କଷି ହେଇଯିବ। ଏଇଠି ମସଲା କଷିଲା ଭିତରେ ମୁଁ ଏଠି ଗୋଟେ ପେଷ୍ଟ ତିଆରି କରିଛି, ଯେଉଁଥିରେ ମୁଁ ଚାଉଳ ଚୁନା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ପାଉଡ଼ର ଆଉ ଲୁଣ ପକାଇ ତାକୁ ଗୋଟେ ପେଷ୍ଟ ତିଆରି କରିଛି। ତାକୁ ଆମେ କଲରା ଭିତରେ ଦେବା, କଲରାର ବାହାର ପଟେ ଦେବା, କାରଣ ଯେଉଁ ଆମେ ସୋରିଷ ମସଲା ଦେବା ତାହା ବାହାରକୁ ଚାଲି ନ ଆସିବ, ସେଇଥିପାଇଁ ମୁଁ ଏଇ ପେଷ୍ଟକୁ ବ୍ୟବହାର କରିବି। ଆଉ ଆମେ ବର୍ତ୍ତମାନ କଲରାରୁ ସବୁ ମଞ୍ଜି ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ଆମେ ଯେଉଁଠି ଯେଉଁଠି ଚିରା ଲଗେଇଥିଲେ ସେଇପଟେ ସେଇ ଜାଗାରେ ହିଁ ମୁଁ ଟିକେ ଟିକେ ଫାଟିଲା ଭଳିଆ ଅଛି, ଦେଖିପାରୁଥିବେ ଆପଣ, ସେଇପଟେ ହିଁ ଚାମଚ ଦେଇକି ମୁଁ ସବୁ ମଞ୍ଜି ଗୁଡ଼ିକ ବାହାର କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ମଞ୍ଜି ଗୁଡ଼ିକ ମୋର ଏଠି ବାହାର କରିନେଇଛି। ଆଉ ଏଇଠି ତା ଭିତରେ ଆମର ମସଲା ବି କଷି ହେଇଗଲାଣି। ଦେଖନ୍ତୁ, ଆହୁରି ବି ଆମର ଆଉ ଟିକେ କଷି ହେବ, କାରଣ ଏଥିରେ ଆଉ ଟିକେ ପାଣି ଅଛି। ଯେଉଁ ଆମେ ଗ୍ରାଇଣ୍ଡରରେ ଧୋଇକି, ଗ୍ରାଇଣ୍ଡର ଜାରରେ ଧୋଇକି ପାଣି ଦେଇଥିଲେ, ସେ ପାଣି ଆହୁରି ଶୁଖିନି, ତ ଆଉ ଟିକେ ବି ଆମର ଏଇଟା କଷି ହେବ। ଯେତେ ପର୍ଯ୍ୟନ୍ତ ଆମର ପାଣି ଶୁଖିନି ସେଇଥି ପର୍ଯ୍ୟନ୍ତ ଆମେ ମସଲାଟିକୁ ଏଇଭଳି ଭାବରେ କୁକ୍ ହେବା ପାଇଁ ଦେବା। ଏଇ ଦେଖନ୍ତୁ, ଏଇ ସବୁ ମସଲାର ପାଣି ଶୁଖିଗଲାଣି। ଆଉ ଯେତେବେଳେ ଏଇ ମସଲାଟା ଥଣ୍ଡା ହେଇଯିବ ନା, ତ ଆହୁରି ଶୁଖିଲା ହେଇଯିବ। ଆଉ ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି। ଏହାକୁ ଆମେ ଓହ୍ଲେଇ ନେବା ଆଉ ଥଣ୍ଡା କରିନେବା। ଆଉ ଯେତେବେଳେ ମସଲାଟା ଥଣ୍ଡା ହେଇଯିବ ତ ମସଲାଟା ଆହୁରି ଠିକ୍ ହେଇଯିବ। ଆଉ ଏଠି ମୋ ମସଲା ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଆମେ ଯେଉଁ କଲରାରୁ ମଞ୍ଜି ବାହାର କରି ରଖିଥିଲେ, ସେ ମଞ୍ଜି ଭିତରେ ଆମେ ଭରି କରିନେବା ବା ଭର୍ତ୍ତି କରିନେବା। ଦେଖନ୍ତୁ, ଏଭଳି ଭାବରେ ଖୋଲା କରିନେବେ ଆଉ ତାକୁ ତା ଭିତରେ ପୁରା ଫୁଲ୍ ଫୁଲ୍ କରି ଭର୍ତ୍ତି କରିନେବେ। ଆଉ ଭର୍ତ୍ତି କରିସାରିଲା ପରେ ଯେଉଁ ଆମେ ଚାଉଳ ପେଷ୍ଟ, ଯେଉଁ ଚାଉଳ ଗୁଣ୍ଡର ପେଷ୍ଟ ରଖିଥିଲେ, ତାକୁ ତା ଉପରେ ଦେଇନେବା। ଫଳରେ ଆମର ଯେତେବେଳେ ଭାଜିବା ତ ମସଲା ବାହାରକୁ ବାହାରିବନି ଆଉ କ୍ରିସ୍ପି ବି ଲାଗିବ। ଏଇଭଳି ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଦେଇ ନେଉଛି। ଆଉ ତା ଉପରେ ଏଇଭଳିଆ ଯେଉଁ ଚାଉଳର ପେଷ୍ଟ ମୁଁ ଯେଉଁ ରଖିଥିଲି, ତାକୁ ଏଇଭଳିଆ ଦେଇନେବା। ଏଇଭଳି ପ୍ରୋସେସ୍ରେ ସବୁ କଲରା ଗୁଡ଼ିକୁ ଦେଇନେବା। ଦେଖନ୍ତୁ, ଏଠି ମୁଁ ସବୁ କଲରା ଗୁଡ଼ିକୁ ଭର୍ତ୍ତି କରିସାରିଲିଣି। ବର୍ତ୍ତମାନ ପ୍ୟାନ୍ ବସେଇଲି ଆଉ ସୋରିଷ ତେଲରେ ଆମେ ଭାଜିବା, ସେଇଥିପାଇଁ ମୁଁ ସୋରିଷ ତେଲ ଦେଲି। ଆଉ ସୋରିଷ ତେଲଟା ଟିକେ ଗରମ ହେବା ପାଇଁ ଦେବା। ଏଇ ଭଜାଟି ସୋରିଷ ତେଲରେ ହିଁ ଭାଜିଲେ ଭଲ ଲାଗେ। ଏଇଠି ଆମର ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ଯେଉଁ କଲରା ରଖିଥିଲେ, ତାକୁ ଯେଉଁ ପଟେ ଆମେ ମସଲା ଭର୍ତ୍ତି କରିଥିଲେ, ତାକୁ ତଳ ପଟେ କରିକି କଲରା ଗୁଡ଼ିକୁ ଆମେ ଦେଇନେବା। ଏଇଭଳି ଭାବରେ ଗୋଟି ଗୋଟି କଲି, ଗୋଟି ଗୋଟି କରି କଲରା ଗୁଡ଼ିକୁ ଦେଇନେବା। ଏହି କଲରା ଭଜା ପଖାଳ ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆଜିର ଏଇ ଗୋଟା କଲରା ଭଜା ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ। ଆଉ ଏଇଭଳିଆ ସବୁ ସହଜିଆ ରେସିପି ଆଉ ସହଜିଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ଆମର ଗୋଟେ ସାଇଡ଼୍ କଲରା ଭଜା ହେଇସାରିଲାଣି ଆଉ ତାକୁ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଆମର ଚାଉଳ ପେଷ୍ଟ ଦେବା ଦ୍ୱାରା ଭଜାଟି କିଭଳିଆ କ୍ରିସ୍ପି ହେଇଛି। ଏଇଭଳି ପ୍ରୋସେସ୍ରେ ଏପଟ ସେପଟ କରି ଆମେ ଭଜା ଗୁଡ଼ିକୁ ପୁରା କ୍ରିସ୍ପି କ୍ରିସ୍ପି କରିକି ଭାଜି ନେବା। ଦେଖନ୍ତୁ, ଆମର କଲରା ଭଜା ବର୍ତ୍ତମାନ ରେଡ଼ି ହୋଇ ଆସିଲାଣି। ଆଉ ଏହାକୁ ଆଉ ଟିକେ କ୍ରିସ୍ପି କରିନେବା, ଫଳରେ ପିତା କମ୍ ଲାଗିବ। ଆଉ ଯଦି ଆପଣଙ୍କୁ ବେଶୀ ଅଧିକ ପିତା ପସନ୍ଦ, ତ ଏମିତିରେ ଓହ୍ଲେଇ ନିଅନ୍ତୁ, କିନ୍ତୁ ଆଉ ଟିକେ କ୍ରିସ୍ପି କଲେ କଲରା ଭଜାଟା ଜମାରୁ ବି ପିତା ଲାଗିବନି। ଏଇଭଳିଆ ଯେଉଁଠି ଯେଉଁଠି ଟିକେ ଟିକେ ମସଲା ଥିବ, ତାକୁ ଟିକେ ତେଲ ଦେଇକି ଟିକେ ଆଉ ଟିକେ ଭାଜି ନେବେ। ଏଠି ଦେଖନ୍ତୁ, ଏଇ କଲରାରେ ଟିକେ ମସଲା ଲାଗିଛି, ତ ଏଇଭଳିଆ ଆଉ ଟିକେ ଭାଜି ନେବେ। ତ ବହୁତ କ୍ରିସ୍ପି ହେଲେ କଲରା ଭଜା ଜମାରୁ ବି ପିତା ଲାଗିବନି। ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗୋଟା କଲରା ଭଜା। ଆପଣ ବି ଏଭଳିଆ ଗୋଟା କଲରା ଭଜା ତିଆରି କରି ଆଜିର ଏହି ପଖାଳ ଦିବସରେ ନିଶ୍ଚୟ ପଖାଳ ଭାତ ସହିତ ତିଆରି କରି ଖାଇବେ। ଆଗକୁ ତ ଗରମ ଦିନ ଆସୁଛି ଆଉ ପଖାଳ ଖାଇବା ଦିନ ଆଗକୁ ବହୁତ ପଖାଳ ଖାଇବେ। ତ ଏଇଭଳିଆ ଗୋଟା କଲରା ଭଜା କରି ପଖାଳ ଭାତ ସହିତ ନିଶ୍ଚୟ ତିଆରି କରି ଖାଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।